Hello guys, welcome back to my channel. ତ ଆମ ଗାଁରେ ଗୋଟେ କଲେଜ ଅଛି ହେଲା। ତ ସେଇ କଲେଜଟା ମୁଁ ତୁମକୁ ଏକ୍ସପ୍ଲୋର କରାଉଛି, ଯେଉଁଟାକି RN କଲେଜ, ଆଉ ତାର ଫୁଲ୍ ଫର୍ମ ହେଉଛି ରଘୁନାଥ ମହାବିଦ୍ୟାଳୟ। ଦେଖିପାରୁଥିବ, ମୋ ସାମ୍ନାରେ ଅଛି ଏଇଟା। ତ ଚାଲ, ମୁଁ ଏବେ ଭିତରକୁ ଯାଉଛି ଆଉ ଦେଖାଉଛି ତୁମମାନଙ୍କୁ କେମିତି କ'ଣ ଆମର କଲେଜ ରହିଛି ଆଉ କେତେରୁ କେତେ କ'ଣ ଅଛି, ଆଉ ବିଲ୍ଡିଂ ଗୁଡ଼ା ବଗେରା ବଗେରା, କ୍ଲାସ୍ ରୁମ୍ ଗୁଡ଼ା ଯେତେ ଅଛି, ମୁଁ ସବୁ ଦେଖାଉଛି ତୁମକୁ ହେଲା। ତ ଚାଲ, ଏବେ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଏଇ କଲେଜର ପିଲା ଗୁଡ଼ା ହେଲା କେତେ ଦୁଷ୍ଟ। ଦେଖ, ଚଢ଼େଇ ମାରୁଛନ୍ତି ହେଲା। ଦେଖ, ଉପରେ ପିକଳ ବସିଛି ଆଉ ଇଏ ଚଢ଼େଇ ମାରୁଛି। ତ ଦେଖିପାଇଛନ୍ତି ଗୋଟେ ଶିକାର। କରି କରି ପଳେଇଲା ଯେବେ ଦେଖିବା କୁଲେ। ଗାଇଜ, ଏଇଟା ଦେଖିପାରୁଥିବ, ଏଇଟା କଲେଜର ସାମ୍ନା ଗେଟ୍, ରଘୁନାଥ ମହାବିଦ୍ୟାଳୟ, କାଦଡିହା, ମୟୂରଭଞ୍ଜ। ତ ଚାଲ, ଭିତରକୁ ଯିବା। ଆଉ ଏଇ ସାଇଡ଼୍ ଗୁଡ଼ା ଦେଖିପାରୁଥିବ, ଏ ସାଇଡ଼୍ରେ ଗଲେ ଛକକୁ ବାହାରିବ। ଏପଟେ ହେଲା ଆଉ ଗୋଟେ ଗାଁ ଅଛି। ତ ଗାଇଜ୍, ଏବେ ମୁଁ ଅଛି କଲେଜର ଗେଟ୍ ଭିତରେ, ଯେଉଁଟାକି ଦେଖିପାରୁଥିବ ଏଇଟା ଭିତରକୁ ପଳେଇ ଆସିଛି। ଆଉ ଗେଟ୍ ତ ଖୋଲା ନଥିଲା, ସେ ସାଇଡ଼୍ରେ ଗୋଟେ ପାଚେରୀ ଭଙ୍ଗା ହେଇଛି ହେଲା, ସେଇଠୁ ମୁଁ ଗଳିକି ପଳେଇ ଆସିଛି। ତ ଚାଲ, ମୁଁ ତୁମକୁ ଦେଖାଉଛି ଭିତରକୁ ନେଇକି ହେଲା। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ସ୍ୱାଗତମ, ଦେନ୍ ଦେଖିପାରୁଥିବେ ରଘୁନାଥଙ୍କର ମୂର୍ତ୍ତି ଲାଗିଛି ଏଇଠି। ଆଉ ଏ ସାଇଡ଼୍ଟା ହେଲା କେମିଷ୍ଟ୍ରି ଲ୍ୟାବ୍ ଗୁଡ଼ା ଅଛି, ବାୟୋଲୋଜି ଲ୍ୟାବ୍ ଗୁଡ଼ା ଅଛି। ଆଉ ଏଇ ଲାଇବ୍ରେରୀଟା ଏ ସାଇଡ଼୍ରେ ଅଛି। ଆଉ ଏଇ ବିଲ୍ଡିଂ ଗୁଡ଼ା ଯେଉଁଟା ଦେଖାଯାଉଛି, ଏଇଟା ଟିକେ ବନା ହେଇଥିଲା ପୂର୍ବରୁ, ତା ପୂର୍ବରୁ ଏଇଟା ହେଲା ନୂଆ ବନା ହେଇଛି ହେଲା। ଆଉ +3 ଗୁଡ଼ା ସାୟଦ ସେଇଟା ମୁଁ ତ ଜାଣିନି, ବଟ୍ ଏଇଟା ମୋତେ ଲାଗୁଛି ଯାହା +3 ଗୁଡ଼ା। ଆଉ ଏଇଟା ନୂଆ ବନା ହେଉଛି, କ'ଣ ବନା ହେଉଛି କେଜାଣି। ତ ଚାଲ, ଗୋଟେ ଗୋଟେ କରିକି ଦେଖା କରୁଛି ତୁମକୁ, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ହେଲା। ତ ଏଇ କଲେଜର ଆଉ ଗୋଟେ ଗେଟ୍ଟା ମୁଁ ତୁମକୁ ଦେଖାଉଛି ହେଲା। ଏଇଟା ଆଉ ଗୋଟେ ପୁରୁଣା ଗେଟ୍, ଯେଉଁଟାକି ଏଇଟାକୁ କେବେ ଖୋଲନ୍ତି ନାହିଁ, ଏମର୍ଜେନ୍ସିରେ ଖୋଲନ୍ତି। ଯେମିତିକି ଧର ଯେଉଁ ଗାଡ଼ି ପଶିବାର ଅଛି ଏ ଭିତରକୁ, ମାନେ ଇଟା ଫିଟା, ବାଲି ବଗେରା, ଚିପ୍ସ ବଗେରା ଆଣିବାର ଅଛି, ତାହେଲେ ଏଇ ଗେଟ୍ଟା ଖୋଲନ୍ତି, ନହେଲେ ଟୋଟାଲି ଖୋଲନ୍ତି ନାହିଁ। ମାନେ ପିଲାମାନେ ବି ବାହାରକୁ ଯାଆନ୍ତି ନାହିଁ ଏଇ ଗେଟ୍ରେ, ମେନ୍ ଗେଟ୍ରେ ହିଁ ବାହାରକୁ ଯାଆନ୍ତି। ଏଗୁଡ଼ା ନୂଆ ବନା ହେଇଛି, ଏଗୁଡ଼ା ନୂଆ ବନା ହେଇଛି, ଏଗୁଡ଼ା ନୂଆ ବନା ହେଇଛି। ସେଇଟା ବି ନୂଆ ତ କହିହେବ ନାହିଁ, ହେଇଗଲାଣି ବହୁତ ଦିନ। ସେଇଟା ହେଲା +3ର ହେଲା, ସେଇଟା +3ର। ଆଉ ଏଇଠି ଟ୍ୟୁସନ୍ ପଢ଼ାଉଥିଲେ, ମୁଁ ଯେତେବେଳେ ଆସୁଥିଲି ଏଇଠି କୋଚିଂ କରାଉଥିଲେ। ଆଉ ଚାଲ, ତୁମକୁ ଦେଖାଉଛି। ଏଇ ପାଖରେ ଗୋଟେ କେଉଁଠି ନଳକୂଅ ଗୋଟେ ଥିଲା, ମନେ ପଡ଼ୁନି କେଉଁ ପାଖରେ ଥିଲା, ବଟ୍ ସେଇଟା, ହଁ, ସେଇଟା ଦେଖିପାରୁଥିବ, ଏଇଟା କହୁଥିଲି। ତ ଚାଲ, ଆଉ କ'ଣ ଦେଖିବି ତୁମକୁ କଲେଜରେ। କଲେଜ ଖୋଲା ହେଇଥିଲେ କଲେଜ ପିଲା ଗୁଡ଼ା ଥାନ୍ତେ। ଏଇଟା ଟାଙ୍କିଟା ପୁରା ଖରାପ ହେଇଯାଇଛି, ସଫା ବି କରୁନାହାନ୍ତି କିଛି ନାହିଁ। ଆଉ ଏଇଠି ହେଲା ରଘୁନାଥଙ୍କର ଷ୍ଟାଚୁ, ଦେଖିପାରୁଥିବେ, ଦେଖେଇ ଦେଉଛି ତୁମକୁ। ଦେଖିପାରୁଥିବ ରଘୁନାଥ ହେମ୍ବ୍ରମ। ଆଉ ଏଇଟା ହେଲା ଅଶୋକ ସ୍ତମ୍ଭ ହେଲା, ଦେଖ। ସେଗୁଡ଼ାରେ ପୁରା ତାଲା ଲଗାଇଛି, ଦେଖିପାରୁଥିବ। ନହେଲେ ମୁଁ ତୁମକୁ ଉପରୁ ଭିଉଟା ଚେକ୍ କରେଇଥାନ୍ତି, ବଟ୍ କ'ଣ କରିବା, କିଛି ନାହିଁ, ତାଲା ଲଗେଇଛନ୍ତି ତ ଉପରକୁ ତ ଯାଇ ହେବ ନାହିଁ ନା। ତ ଚାଲ, ଏଇଆ ଥିଲା ଆମ କଲେଜର ଦୃଶ୍ୟ, ଯେଉଁଟାକି RN କଲେଜ୍ ରଘୁନାଥ ମହାବିଦ୍ୟାଳୟ, କାଦଡିହା। ଗାଇଜ୍, କଲେଜଟା ସ୍ଥାପିତ କରାହେଇଥିଲା 28 ଏପ୍ରିଲ 1993, ହଁ, 1993ରେ ସ୍ଥାପିତ କରାହେଇଥିଲା, ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ଦ୍ୱାରା, ଶ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଭୂମି ପୂଜା କରାହେଇଥିଲା, ଯେଉଁଟାକି ଆମର RN କଲେଜ। ତ ସେଇ ଜାମାନାର କଲେଜ, ଯେଉଁଟାକି ବହୁତ ପୁରୁଣା କଲେଜ ଆମର, 1993 ମାନେ ଭାବିପାରୁଥିବ, ଆମର ବାପା ଦାଦାମାନେ ପଢ଼ୁଥିବେ କଲେଜରେ। ତ ଏଇଆ ଥିଲା ଏଇ କଲେଜର ଦୃଶ୍ୟ। ଆଉ ଏଇଟା ନୂଆ ବନା ହେଇଛି, ଯେଉଁଟାକି ଏଠି କଲେଜ ଷ୍ଟାଣ୍ଡ, ମାନେ କଲେଜ ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ଗୁଡ଼ା ଏଠି, ସାଇକେଲ ଗାଡ଼ି ଗୁଡ଼ା ଏଠି ରଖାଯାଏ। ତାପରେ ଉପରକୁ ବି ଛାତ ବନେଇବେ, ଏଇଟା ପ୍ରୋସେସିଂ ଚାଲିଛି। ଆଉ କ'ଣ ଦେଖେଇବି ତୁମମାନଙ୍କୁ? ଏଇ ସାଇଡ଼୍ଟା ଦେଖିପାରୁଥିବେ, ଦୃଶ୍ୟ ଭଲ ଦେଖାଯାଉଛି। ଆଉ ଏ ସାଇଡ଼୍ଟା ପଡ଼ିଆ ଅଛି। ଆଉ ତ ଚାଲ ଗାଇସ୍, ଆଜିର ବ୍ଲଗ୍ରେ ଏତିକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ଚାହିଁଲେ ବେଲ୍ ଆଇକନ୍ ବି ଦବାଇ ଦେବେ ହେଲା। ତ ଚାଲ, ବାବାଇ, ରହୁଛି, ବାଏ।